ଦିନ ଯେତିକି ଗଡୁଛି, କନ୍ଦଳ ସେତିକି ବଢୁଛି ବିଜେଡିରେ। ପଦଯାତ୍ରାରେ କନ୍ଦଳ ନ ସରୁଣୁ ପୁଣି ଆଜି ଆରମ୍ଭ କଲା ବିଜେଡି ସଦସ୍ୟତା ଅଭିଯାନ। ଆଉ ଏହି ଅବସରରେ ପୁଣି ଦେଖିବାକୁ ମିଳିଛି ବଡ଼ ଛାମୁଆଙ୍କ ବେପାରୁଆ ମନୋଭାବ। ମନ ଲାଗୁନି ବିଜେଡିରେ। ଚୌଦ୍ୱାର ବିଜେଡି ବିଧାୟକ ଖୋଲିଦେଲେ ଦଳ ଗୁମର, ଆକ୍ଷେପ କଲେ ପାଣ୍ଡିଆନଙ୍କୁ। ବରଗଡ଼ରେ ପ୍ରସନ୍ନ ଆଚାର୍ଯ୍ୟ ଚେୟାରରେ ବସି ରହିବା, ନବୀନଙ୍କୁ ସମ୍ମାନ ନଦେବା ବେଶ୍ ଚର୍ଚ୍ଚା ଏବେ ବରଗଡ଼ରେ। ସେପଟେ ପୁରୀରେ ସଞ୍ଜୟ ଦାସ ବର୍ମା ଶୁଣିଲେନି କିଛି କଥା। ସବୁ କଥା ଶୁଣି ବି ନ ଶୁଣିବା ପରି ରହିଲେ। ମୁହଁ ନ ଖୋଲିବା ବଡ଼ ସଂକେତ ଦଉଛି ପୁରୀରେ ଖେଳିବେ ସଞ୍ଜୟ। ବିଜେଡି ଯେତିକି ଲୁଚାଉଛି ଦଳୀୟ କନ୍ଦଳ କଥା, ସେତିକି ଖୋଲୁଛି ଦଳର ଡ୍ରାମା କନ୍ଦଳ। ଆସନ୍ତୁ ଦେଖିବା ବିଜେଡିର ସଦସ୍ୟତା ଅଭିଯାନରେ ଆଉ ଏହି ଅବସରରେ ପୂର୍ବତନ ମୁଖ୍ୟମନ୍ତ୍ରୀ କ'ଣ କହିଲେ।
ଦଳର ସଭାପତି, ଓଡ଼ିଶାର ସର୍ବମାନ୍ୟ ରାଜନୈତିକ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ ଅଛନ୍ତି। ଏଇଠି ମାନ୍ୟବର ଆମର ବିଧାୟକ ରେଢ଼ାଖୋଲ ତଥା ଆମ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ବିଜୁ ମହିଳା ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ମାନ୍ୟବର ବିଧାୟିକା ପଦ୍ମ ବର୍ଷା ଭଉଣୀ, ଆମର ପୂର୍ବତନ ମନ୍ତ୍ରୀ ରୀତା ସାହୁ, ଆମ ଦଳର ସବୁ ବରିଷ୍ଠ ନେତୃମଣ୍ଡଳୀ, ସମଗ୍ର ଓଡ଼ିଶାର ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ସାର୍, ଆଜିଠୁ ଯେଉଁ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେଲା, ସେଥିରେ ମୁଁ ଆପଣ ପ୍ରଥମ ସଭ୍ୟ ଭାବରେ ଦଳରେ ସଭ୍ୟ ସଂଗ୍ରହରେ ସାମିଲ ହେଇଥିବାରୁ ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ସାର୍, ଆପଣଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳ ପୁଣି ଓଡ଼ିଶାର ଜନସାଧାରଣଙ୍କ ସେବା ଯେମିତି କରି ଆସୁଥିଲା, ସେଭଳିଆ ସେବା ଜାରି ରଖିବ। ଏବଂ ବରଗଡ଼ ଜିଲ୍ଲା ଆପଣ ଜାଣନ୍ତି ସବୁ କ୍ଷେତ୍ରରେ ବିଜୁ ଜନତା ଦଳର ଗୋଟେ ଗଡ଼ ହେଇକରି ରହିଥିଲା, ସେହି ଗଡ଼କୁ ପୁଣି କେମିତି ଆମେ ଦଖଲ କରିବୁ ସେଥିପାଇଁ ଆମେ
ଧନ୍ୟବାଦ, ଧନ୍ୟବାଦ ଦେବେଶ। ତମେ ଦେଇଦିଅ ସ୍ନେହାଙ୍ଗିନୀ ଆଉ ପ୍ରସନ୍ନଙ୍କୁ, ଗୋଟେ ଗୋଟେ ଲାଇନରେ କୁହନ୍ତୁ।
କହୁଛି ସାର୍, କହୁଛି, ଟିକେ ସମୟ ଦିଅନ୍ତୁ ସାର୍ଙ୍କୁ। ଆମର ଦଳର ଏତିକି ହଜାର ହଜାର କର୍ମୀ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ନିଜର ପ୍ରିୟ ନେତାଙ୍କ ପାଖରେ ବିପଦ ନିଶ୍ଚିତ ଭାବରେ କହିବେ। ସାର୍, ଟିକେ ସମୟ ଦିଅନ୍ତୁ। ଆଜି ନିଶ୍ଚିତ ଭାବରେ ଆପଣଙ୍କ ନେତୃତ୍ୱରେ ବରଗଡ଼ ଜିଲ୍ଲା ରେକର୍ଡ ସଂଖ୍ୟକ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ କରିବ, ଏହି ପ୍ରତିଶ୍ରୁତି, ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ସ୍ନେହାଙ୍ଗିନୀ ଛୁରିଆ ମହୋଦୟାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
4.5 କୋଟି ଓଡ଼ିଆଙ୍କର ହୃଦୟର ରାଜା, ଆମର ପ୍ରିୟ ନେତା, ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ 30ଟି ଜିଲ୍ଲାରେ ଥିବା ନେତୃମଣ୍ଡଳୀଙ୍କୁ ମୋର ନମସ୍କାର। ଆଜି ଏ ସଭ୍ୟ ସଂଗ୍ରହ ଅଭିଯାନରେ ଆପଣ ମୁଖ୍ୟ ଅତିଥି ଭାବରେ ଏଇଠି ଉପସ୍ଥିତ ରହି ଆମ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆପଣଙ୍କର ନିଜେ ସଭ୍ୟ ହେଇ ଆମ ସମସ୍ତଙ୍କୁ ସଭ୍ୟ ସଦସ୍ୟତା ଗ୍ରହଣ କରିବାରେ ଆପଣ ଉତ୍ସାହିତ କରିଛନ୍ତି। ତେଣୁ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଯେ ସମସ୍ତ ଜିଲ୍ଲାରେ ମହିଳା ନେତ୍ରୀମାନଙ୍କର ସଂଖ୍ୟା ଆଗରୁ ଆହୁରି ବେଶୀ ଆମେ ସଦସ୍ୟତା ଗ୍ରହଣ କରିବୁ। ଏବଂ ଆକ୍ଟିଭ ମେମ୍ବରରେ ସାରା ଓଡ଼ିଶାରେ ଯେତେବେଳେ ବିଗତ ଦିନରେ ଆମେ 4 ଲକ୍ଷ ନେତୃମଣ୍ଡଳୀ ଆମେ ଆକ୍ଟିଭ ମେମ୍ବର ତିଆରି କରିଥିଲୁ, କେବଳ ମହିଳା 4 ଲକ୍ଷ ଆକ୍ଟିଭ ମହିଳା ନେତ୍ରୀଙ୍କୁ ଆମେ ସଦସ୍ୟତା ଗ୍ରହଣ କରିବୁ। ଏଇଟା ଆପଣଙ୍କୁ ଆମେ
ସାରା ଓଡ଼ିଶାର ଦାୟିତ୍ୱ ତମ ଉପରେ। ବର୍ତ୍ତମାନ ପ୍ରସନ୍ନ ବାବୁଙ୍କୁ ଦିଅନ୍ତୁ।
ସମସ୍ତ କୋଟି କୋଟି ଆପଣଙ୍କ ସହିତ ଯୋଡେଇବୁ, ଏଇଟା ଆମେ ପ୍ରତିଶ୍ରୁତି ଦେଇ ବରଗଡ଼ ଜିଲ୍ଲା ତରଫରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ।
ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରୁଛି ଦୀପକ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ସର୍ବପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ପୁଣି ଥରେ ସଭ୍ୟ ସଂଗ୍ରହ ଅଭିଯାନ ଆମେ ଆରମ୍ଭ କରିଛୁ। ସାର୍, ଆପଣ ଆମର ପ୍ରଥମ ନେତା ଏବଂ ଆଜି ସଭ୍ୟ ସଂଗ୍ରହ ଅଭିଯାନର ଆପଣ ପ୍ରଥମ ସଦସ୍ୟ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଆପଣଙ୍କ ଜରିଆରେ ସାରା ଓଡ଼ିଶାର ଆମର ଅଗଣିତ କର୍ମୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ପୁଣ୍ୟାତ୍ମାଙ୍କ ଜନ୍ମଦିନ। ଆପଣ ଠିକ ଭାବରେ ଆଜିର ଦିନକୁ ଠିକ କରିଛନ୍ତି ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିବା ପାଇଁ। ସମଗ୍ର ଜାତି ଜାଣେ, ସମଗ୍ର ଜୀବନ କାଳ ପୁଣ୍ୟାତ୍ମା ଗୋପବନ୍ଧୁ ଓଡ଼ିଶାର ସେବା କରିଗଲେ ଏବଂ ସେଇ ସେବା ମନୋବୃତ୍ତିରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ। ଆମେ 24 ବର୍ଷ କାଳ ଆପଣଙ୍କ ନେତୃତ୍ୱରେ ଓଡ଼ିଶାର ସେବା କଲୁ। ଓଡ଼ିଶାର ସବୁ ସେକ୍ଟରରେ, ସବୁ କ୍ଷେତ୍ରରେ ଓଡ଼ିଶାର ବିକାଶ ଆପଣଙ୍କ ନେତୃତ୍ୱ ଜରିଆରେ କଲୁ। ଆଜି ଆମେ ବିରୋଧୀ ଦଳରେ ଅଛୁ, କାର୍ଯ୍ୟ ଅବ୍ୟାହତ ରହିବ।
ପୁରୀ ଠିକ ଅଛି ତ?
ଆମେ ସେ ପୁଣ୍ୟାତ୍ମାଙ୍କର ଆଦର୍ଶରେ ଏବଂ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ, ଆପଣଙ୍କ ନେତୃତ୍ୱରେ ବିରୋଧୀ ଦଳରେ ଥାଇ ମଧ୍ୟ ଓଡ଼ିଶାର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବୁ। ଏ ଦୃଢ଼ ପ୍ରତିଶ୍ରୁତି ଆମେ ଆପଣଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଦଉଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବହୁତ ଧନ୍ୟବାଦ।
ବର୍ତ୍ତମାନ ଅନୁରୋଧ କରିବି ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମହାପାତ୍ରଙ୍କୁ, ସେ ଆଜି ବିଜୁ ଜନତା ଦଳର ସଭ୍ୟ ଭାବରେ ନିଜକୁ ସାମିଲ କରିଥିବାରୁ ସେ ଦୁଇ ପଦ କହିବେ।
ଏ ମା କରନା। ଠିକ ଅଛି।
नवीन पटनायक आगे बढ़ो, हम आपके साथ हैं। नवीन पटनायक आगे बढ़ो, हम आपके साथ हैं।
ସିନିୟର ସିଟିଜେନ ବରଗଡ଼ର, ଧନ୍ୟବାଦ ଅଚ୍ୟୁତାନନ୍ଦ ବାବୁ। ସାର୍ ଧନ୍ୟବାଦ ଦେବେ।
ଆଦି ଓଡ଼ିଶାର, ସାରା ଭାରତ ବର୍ଷର ପ୍ରଥମ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆଜି ବିଜୁ ଜନତା ଦଳର ଏକ ନମ୍ବର ସଭ୍ୟ। ତାଙ୍କ ଏଇ ଦିନରେ ଆମେ ବିଜୁ ଜନତା ଦଳର ସଭ୍ୟ ହେଇଥିବାରୁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ଜୟ ହିନ୍ଦ।
ସିନିୟର ସିଟିଜେନ ତାଙ୍କ ଅଭିବ୍ୟକ୍ତି ଦଉଛନ୍ତି ସାର୍ଙ୍କ ଆଗରେ।
ଦେବେଶ ବାବୁ ରୁହନ୍ତୁ, ସାର୍ କହୁଛନ୍ତି।
ବରଗଡ଼ ଜିଲ୍ଲାର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଜୁହାର ଓ ନମସ୍କାର।
ପୁରୀ, ପୁରୀ ଜଗନ୍ନାଥ ଧାମ, ଆଜି ଉତ୍କଳମଣିଙ୍କର ସୁବର୍ଣ୍ଣ ସେଇଠି ଜନ୍ମ ମାଟି, ସେ ପୁଣ୍ୟ ମାଟିର ପୁରୀ।
ଆମର ସଞ୍ଜୟ ଦାସବର୍ମା ଅଛନ୍ତି ସେଠି,
ଜୟ ଜଗନ୍ନାଥ। ନମସ୍କାର। ସାର୍, ଆମ ପୁରୀ ଜିଲ୍ଲାରୁ ସାର୍ ସମସ୍ତ ନେତୃତ୍ୱମାନେ ଅଛନ୍ତି। ସାର୍, ଆଜି ପ୍ରଥମ କରି ଆପଣ ପୁଣି ମେମ୍ବରସିପ ଡ୍ରାଇଭ କରିବା ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ସାର୍, ଏତିକି କହି ରଖିବାକୁ ଚାହେଁ ସାର୍, ମୋ ସ୍ୱର୍ଗସ୍ଥ ମହେଶ୍ୱର ମହାନ୍ତି ବିଜୁ ବାବୁଙ୍କ ସାଙ୍ଗରେ ଥିଲେ ସାର୍। ସାର୍, ଆପଣଙ୍କ ସାଙ୍ଗରେ ଥିଲେ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଥିଲେ ସାର୍। ତାଙ୍କ ସୁପୁତ୍ର ଭାବରେ ସାର୍ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଯୋଉ ଯାଏ ବିଜେଡି ଅଛି, ଯୋଉ ଯାଏ ନବୀନ ବାବୁ ଅଛନ୍ତି ସାର୍, ସେଇ ଯାଏ ପୁରୀ ଆଜି ଅଛି ସାର୍।
ପୁରୀ ଗଲା।
ମୋ ରକ୍ତରେ ସାର୍ ରକ୍ତ ସାର୍, ରକ୍ତରେ ବିଜେଡି ସାର୍, ରକ୍ତରେ ନବୀନ ପଟ୍ଟନାୟକ ସାର୍। ସାର୍, ଆଜି ଏଇ ପବିତ୍ର ଦିନରେ ସାର୍ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ପୁରୀରେ ଆପଣଙ୍କୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆପଣ ସାର୍ ଥିଲା ସାର୍ ବିଜେଡି ଥିଲା ସାର୍, ପୁରୀରେ ବିଜେଡି ସାର୍ ଥିବ ସାର୍।
ଟିକେ ସଞ୍ଜୟ ଦାସବର୍ମାଙ୍କୁ ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।
ସଞ୍ଜୟ ବାବୁ ଟିକେ କୁହନ୍ତୁ। ସଞ୍ଜୟ ବାବୁ,
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜୟ ଜଗନ୍ନାଥ। ସଞ୍ଜୟ ଦାସ ବର୍ମା କଣ୍ଡକ୍ଟ କର ଟିକେ ଶୀଘ୍ର। ଉମା କିଏ ଏଇଟା?
ସଞ୍ଜୟ ଦାସବର୍ମା,
ସଦସ୍ୟ ଦୁଇ ଜଣ ସଦସ୍ୟ ଗ୍ରହଣ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଆଜି ପବିତ୍ର ଗୋପବନ୍ଧୁ ଜୟନ୍ତୀରେ ମୋର ପ୍ରିୟ ସଭାପତି ରାଜ୍ୟର ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛି।
କିଏ?
ଆଜିର ଏହି ସଦସ୍ୟତା ମୁଁ ଗ୍ରହଣ କରୁଛି। ମୁଁ ମୋର ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି ଏବଂ ଗୋଟେ କଥା ମନେ ପକାଇ ଦେଉଛି, ସ୍ୱର୍ଗତ ମହେଶ୍ୱର ମହାନ୍ତିଙ୍କ ତାଙ୍କର ପୁତ୍ର ବିଧାୟକ ଠିଆ ହେଇଛନ୍ତି। ସାର୍, ପ୍ରଧାନମନ୍ତ୍ରୀ ପୁରୀ ସହରରେ 70 ବର୍ଷ ବୁଲି ଯାଇଥିଲେ, କିନ୍ତୁ ଆପଣଙ୍କ ଆଶୀର୍ବାଦରେ ଏବଂ 32ଟା ୱାର୍ଡର ଜନସାଧାରଣଙ୍କ ସମର୍ଥନରେ ଆଜି
ସୁଭାଶିଷ ଖୁଣ୍ଟିଆ ଏମପି ଆଉ ସଞ୍ଜୟ ଦାସବର୍ମା ପଦେ ପଦେ କହିଦିଅନ୍ତୁ।
ଏବଂ ସାର୍, ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀରେ ସମସ୍ତ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ନେତୃତ୍ୱକୁ
ଶୁଭୁନି କି ସେଠି? ଶୁଭୁନି?
ନାଇଁ ନାଇଁ,
ସାର୍, ଆସି ଆପଣ ସୋସିଆଲ ମିଡିଆରେ
ଆରେ ଭାଇ ସାର,
କାନ୍ଦୁଛନ୍ତି ସାର୍ ଆପଣଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ।
ନେକ୍ସଟ ଲୋକଙ୍କୁ ଦିଅ।
ଏଇଠି ରଖନ୍ତୁ। ସଞ୍ଜୟ ବାବୁ, ସୁଭାଶିଷ ବାବୁ ଅଛନ୍ତି ଏମପି,
ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ସାର୍, ଜୟ ଜଗନ୍ନାଥ, ନମସ୍କାର।
ସାର୍ କହିବେ।
ଆଉ ଜଣେ ସଦସ୍ୟ ଗ୍ରହଣ କରିଛନ୍ତି ଲକ୍ଷ୍ମୀକାନ୍ତ ଲକ୍ଷ୍ମୀପ୍ରିୟା ଦାସ ଅନୁରୋଧ ଆସନ୍ତି।
ଭୁବନେଶ୍ୱରରୁ bureau report, prime time Odia news.